ଯେ ଭଟଲିର ବିଧାୟକ ସୁଶାନ୍ତ ସିଂ ଘୋଷଣା କରିଛନ୍, ଯଦି ଭାରତୀୟ ଜନତା ପାର୍ଟି ପଦମପୁରରେ ଜିତବା ବୋଲେ ମୁଇଁ ଇସ୍ତଫା ଦେଇଦେବି, ରାଜନୀତିରୁ ସନ୍ନ୍ୟାସ ନେଇଯିବେ ପରେ। ଚାଲ, ଭଟଲିର ଲୋକମାନେ ଆଉ ପଦମପୁରର ଲୋକମାନେ ଟିକେ ସୁସ୍ଥରେ ନିଶ୍ୱାସ ନେବେ, ଜଲଦି ଇସ୍ତଫା ଦେଇଦିଅ। କାଲି କଟାକ୍ଷ କରିଛନ୍ ଆମର କେନ୍ଦ୍ରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଯେ ଧର୍ମେନ୍ଦ୍ର ପ୍ରଧାନ ପରେ ଖାଲି କହେସନ୍ ଆଉ ନାଇଁ କରନ୍ କିଛି। ଆପଣମାନଙ୍କ ମାଧ୍ୟମରେ ସଂକ୍ଷିପ୍ତରେ ମୁଇଁ ଖାଲି କହିବା ଲାଗି ଚାହିଁବି ଯେ ଇଏ ସୁଶାନ୍ତ ବାବୁ ଯେନ୍ ଦଳର ଅଛନ୍, ସେ ଦଳ 23 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି। 23 ବର୍ଷ ହେଇଗଲା। ଥରେ ସୁଶାନ୍ତ ବାବୁ, ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ 2 ତାରିଖ ଦିନ ଆସିବେ। ମୁଇଁ ମୁଖ୍ୟମନ୍ତ୍ରୀକୁ ବି କହୁଛେ ଆଉ ସୁଶାନ୍ତ ସିଂକେ ବି କହୁଛେ ଯେ ଇଏ 23 ବର୍ଷ ଭିତରେ ଯେନ୍ ତୁମେ ଆସୁଛ ପଦମପୁର କେ ନିର୍ବାଚନ ପ୍ରଚାର କରବାର ଲାଗି, 23 ବର୍ଷ ଭିତରେ ପଦମପୁର ଲାଗି କାଣା କାଣା କରିଛ, ତାର ହିସାବ ନେଇକରି ଆସିବାର ଦମ ତୁମର ଅଛି କା? ମୋର ଦମ ଅଛି କହିବାର ଲାଗି। ଆମର ଧର୍ମେନ୍ଦ୍ର ପ୍ରଧାନ ଏ ବିଭାଗର ମନ୍ତ୍ରୀ ଥିବାର ଆଗରୁ ପେଟ୍ରୋଲିୟମ ବିଭାଗର ବି ମନ୍ତ୍ରୀ ଥିଲେ। ବରଗଡ଼ ଜିଲ୍ଲା ଗୋଟେ ଶିଳ୍ପ ଶୂନ୍ୟ ଜିଲ୍ଲା, କାରଖାନା ଫାରଖାନା ନାଇଁ ନ। ଛୋଟ ଛୋଟ ତିନିଟା କାରଖାନା ଥିଲା। ଗୋଟେ ଚିନି କାରଖାନା ଥିଲା, ଗୋଟେ ସୂତା କାରଖାନା ଥିଲା, ଗୋଟେ ସିମେଣ୍ଟ କାରଖାନା ଥିଲା, ଛୋଟ ଛୋଟଟା। କିନ୍ତୁ ଏ ତିନିଟା ବନ୍ଦ ପ୍ରାୟ ହେଇଗଲା ନ। ଏ 23 ବର୍ଷ ଭିତରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିଛ ବରଗଡ଼ରେ? ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇছে ବରଗଡ଼ରେ? ନାହିଁ।
ସୁରେଶ ପୂଜାରୀ, ଯଦି ଦମ ଅଛେ ବୋଲେ କୁନା ପୁରେଇ ତାହେଲେ ଆପଣ ଇସ୍ତଫା ଦେବେ କେ? ହେତେ ତ ମୁଁ ଫୁଟାଣି ମାରୁଛନ୍, ଆପଣଙ୍କୁ ମୁଇଁ ଓପନ୍ ଚ୍ୟାଲେଞ୍ଜ କରୁଛେ, ଯଦି କୁନା ପୁରେଇ ହାରିଲେ ଇସ୍ତଫା ଦେବେ କେ?